ନମସ୍କାର। ଆଜି ଆମେ ଶୁଣିବା ଗୋଟିଏ ନିରୀହ ଝିଅର କାହାଣୀ। ତାହେଲେ ଆରମ୍ଭ କରିବା। ଘର ବାହାରେ କାହା ଡାକ ଶୁଣି ବାହାରକୁ ବାହାରି ଆସିଲା ଶୁଭାଙ୍ଗୀ। ଆଗରେ ମୌଲବୀ ସାର୍ଙ୍କୁ ଦେଖି ଟିକେ ହଡ଼ବଡ଼େଇ ଗଲା। ବାପା ଥିଲେ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଓ ସେ ଏହି ସ୍କୁଲରେ ପଢ଼ୁଥିଲା। ମୌଲବୀ ସାର୍ ଥିଲେ ତା ବାପାଙ୍କର ଘନିଷ୍ଠ ବନ୍ଧୁ। ବହୁତ ଥର ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଆଜି ତା ଘରକୁ ଆସିବାର ଦେଖି ସେ ଟିକେ ହଡ଼ବଡ଼େଇ ଯାଇଥିଲା। ଆରେ ମା, ଘରକୁ ଡାକିବୁନି କି? ହଁ ସାର୍, ଘରକୁ ଆସନ୍ତୁ। ବାପା କହୁଥିଲେ ଝିଅ ଦେହ କ'ଣ ଖରାପ ଅଛି ପରା, କାହିଁ ସେ ଦେଖାଯାଉନି ତ? ହଁ, ବେକଟା ତାର ସବୁବେଳେ ବିନ୍ଧୁଛି। ହେଲେ ଡାକ୍ତର କହୁଛନ୍ତି କିଛି ବେମାର ନାହିଁ। ସେ ଝଡ଼ି କଣ୍ଟା ହୋଇଗଲାଣି। ଏହି କିଛି ଦିନ ହେବ ସେ ଆଦୌ ପଢ଼ିପାରୁନି। ଦଶମ ପରୀକ୍ଷା, କ'ଣ କରିବ କେଜାଣି? କାଲି ସେ ଡାକ୍ତରମାନଙ୍କ ସହ ଖୁବ୍ ଝଗଡ଼ା ହେଲା। ଆରେ ମା, ମୋତେ ଲାଗୁଛି ଡାକ୍ତରମାନେ ସତ କଥା କହୁଛନ୍ତି। ତୋ ଘରର କିଛି ଦୋଷାଦୋଷ ରହୁନି ତ? ସେକଥା ତ ମୁଁ ଜାଣିନି ସାର୍। ଏ ଘରକୁ ଆସିବା ଗୋଟେ ବର୍ଷ ହୋଇଗଲା, ଆଉ ଏ ତ ସେ କଥାକୁ ବିଶ୍ୱାସ କରନ୍ତିନି। ମୋର ମଧ୍ୟ ସେଥିରେ ବିଶ୍ୱାସ ନାହିଁ। ମୁଁ ଜାଣେ ମା, ସେ ରସାୟନ ବିଜ୍ଞାନର ପ୍ରଫେସର ଆଉ ତୁ ବି ପଦାର୍ଥ ବିଜ୍ଞାନର। ବିଜ୍ଞାନ ସବୁବେଳେ ସବୁ କଥାକୁ ପ୍ରମାଣ କରିପାରେନି ରେ ମା। ତା ଉପରେ ଆଉ ଏକ ଅଲୌକିକ ଶକ୍ତି ମଧ୍ୟ ରହିଛି। ଯଦି ବିଜ୍ଞାନ ସବୁ ଠିକ୍ କରିଦିଅନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ତୋ ଝିଅର ବେମାରୀର କାରଣ କହିପାରୁନଥାନ୍ତା କାହିଁକି? କହିପାରିବୁ ମା? ଶୁଭାଙ୍ଗୀ ନୀରବରେ ଠିଆ ହୋଇ ରହିଥିଲା, କିଛି ଉତ୍ତର ଦେଉନଥିଲା। ମୌଲବୀ ସାର୍ ପୁଣି ଆରମ୍ଭ କଲେ, ଦେଖ ମା, ମୋତେ କିନ୍ତୁ ଲାଗୁଛି ଏ ଘରେ କିଛି ଦୋଷ ରହିଛି। ତୋତେ ଗୋଟେ କାମ କହୁଛି କର। ଆଜି ତୋର ସେହି କଣ ଘରେ ମୁଁ ଗୋଟେ ଦୀପ ଲଗାଇ ଦେଇ ଯାଉଛି। ସେ ଦୀପଟି ଯେମିତି ସେମିତି ଜଳିବ କାଲି ମୁଁ ଆସିବା ଯାଏ। ତୋ ଝିଅ କିନ୍ତୁ ତାକୁ ଲିଭାଇବାକୁ ବହୁତ ଚେଷ୍ଟା କରିବ। ତୁ କିନ୍ତୁ ତାକୁ ଜଗିବୁ। ତୋର ଏତିକି କାମ, ଆଉ ଯାହା କାମ କାଲି ଆସିଲେ ମୁଁ କରିବି। ସବୁଠାରୁ ମନ ଭାଙ୍ଗିଗଲା ପରେ ଅନିଚ୍ଛା ସତ୍ତ୍ୱେ ସେ ସାର୍ଙ୍କ କଥାରେ ସହମତି ପ୍ରକାଶ କରିଥିଲା। ଯଥାସ୍ଥାନରେ ଦୀପଟିଏ ଜଳାଇ ସାର୍ ଚାଲିଯାଇଥିଲେ। ଶୁଭାଙ୍ଗୀ ଲକ୍ଷ୍ୟ କଲା, ପ୍ରକୃତରେ ସାର୍ଙ୍କ କହିବା ଅନୁସାରେ ଝିଅ ସୋନାଲି ବାରମ୍ବାର ସେ ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିଲା। ତାର ଟିକେ ଟିକେ ବିଶ୍ୱାସ ଆସୁଥିଲା। ଭାବୁଥିଲା, ପ୍ରକୃତରେ କ'ଣ ସାର୍ ସତ କଥା କହୁଛନ୍ତି? ସେ ଯାହା ହେଉ, ସେଦିନ ସେ ଝିଅକୁ ଜଗି ଜଗି ଦୀପଟିକୁ ଜଳାଇ ରଖିଲା। ପରଦିନ ମୌଲବୀ ଆସିବା ସମୟ ହୋଇଯିବାରୁ ସୋନାଲି ଯାଇ ଗୋଟେ ଘର କୋଣରେ ଲୁଚି ବସିଲା। ମୌଲବୀ ସେଠାରେ ପହଞ୍ଚି ଯଥାରୀତି ପୂଜା ଆରମ୍ଭ କରିଥିଲେ। ଆଉ ସୋନାଲିକୁ ସେଠାକୁ ଆଣିବାକୁ ଯିବା ବେଳକୁ ସେ ପୂରା ଅସମ୍ଭାଳ ହେଉଥିଲା, ଯେପରି ତାକୁ ବହୁତ ଯନ୍ତ୍ରଣା ହେଉଛି। ବହୁତ କଷ୍ଟରେ ସେ ସୋନାଲିକୁ ପୂଜା ସ୍ଥାନକୁ ଆଣିଲେ। ସେହିଠାରେ ଆରମ୍ଭ ହେଲା ସୋନାଲିର ବାଚାଳତା। ମୌଲବୀ କହିଲେ, ସତ କହିବୁ ତୁ କିଏ? ଆଉ ଏ ଛୋଟ ପିଲାଠାରୁ ତୁ କ'ଣ ଚାହୁଁଛୁ? ପ୍ରଥମେ ତ ସେ ନୀରବ ରହିଥିଲା। ମୌଲବୀଙ୍କ ଛାଟରେ ସେ ଆରମ୍ଭ କଲା ତାର ଦୁଃଖଭରା କାହାଣୀ। ମୋ ନାଁ ସୁରମା। ଏହି ପାଖ ଗାଁରେ ମୋର ଘର। ଆମେ ଦୁଇ ଭଉଣୀ। ବାପା ଚାଷ କାମ କରନ୍ତି। ମୋତେ ସେତେବେଳେ 18 ବର୍ଷ ବୟସ। ବି.ଏ. ଦ୍ୱିତୀୟ ବର୍ଷର ଛାତ୍ରୀ ଥାଏ। ଏଇ ବାଟେ ମୁଁ କଲେଜ ଯିବା ଆସିବା କରେ ସାଇକେଲରେ। ଆମେ ଦୁଇ ତିନି ଜଣ ଝିଅ ସାଙ୍ଗ ହୋଇଯାଉ। ମୋ ପଛରେ ଯେ ଜଣେ ମୋର ପିଛା କରେ, ଏକଥା ମୋତେ ମାଲୁମ ନଥାଏ। ଦିନେ ଅନର୍ସ କ୍ଲାସ୍ ସରୁ ସରୁ ଟିକେ ଡେରି ହୋଇଗଲା। ସେମାନେ ଘରକୁ ପଳାଇ ଯାଇଥିଲେ। ମୁଁ ସାଇକେଲ ଧରି କଲେଜରୁ ବାହାରି ଆସିଲି। ଆଗକୁ ବଜାର ଥିଲା, ତେଣୁ ମୋତେ କିଛି ଲାଗିଲାନି। ଏଇ ଜାଗାରେ ଟିକେ ବଣ ପରି ଥିଲା। ମୋତେ ଟିକେ ଟିକେ ଡର ଲାଗିଲା। ସେହି ସମୟରେ ସେ ପିଲାଟି ମୋ ବାଟ ଓଗାଳିଲା ଆଉ ମୋତେ ପ୍ରେମ ନିବେଦନ କରିଥିଲା। ମୁଁ କିନ୍ତୁ ଜଣେ ଅଜଣା ଅଶୁଣା ପିଲା ପାଖରେ କିପରି ବା ନିଜକୁ ସମର୍ପଣ କରିପାରିଥାନ୍ତି? ତେଣୁ ମୁଁ ଘରେ ନ ଜଣାଇ କୌଣସି ନିଷ୍ପତ୍ତି ନ ନେବାକୁ ତାକୁ କହିଥିଲି। ହେଲେ ସେ କହିଥିଲା, ତୁମ ଘର ଲୋକ ରାଜି ହେବେନି, ମୁଁ ଅନ୍ୟ ଜାତିର ପିଲା। କେବଳ ତୁ ଯଦି ଚାହିଁବୁ ଆମେ ସାରା ଜୀବନ ପତିପତ୍ନୀ ହୋଇ ରହିପାରିବା। ଦେଖ, ତୁ ହଁ କରିଦେ। ମୁଁ କିନ୍ତୁ କୌଣସି ମତେ ତାକୁ ଆପଣେଇ ପାରୁନଥିଲି। ଏମିତି ଯୁକ୍ତିତର୍କ ଭିତରେ ସେ ପାଗଳ ପ୍ରାୟ ହୋଇଯାଉଥିଲା। ମୋତେ କିନ୍ତୁ ବହୁତ ଡର ଲାଗୁଥିଲା। ମୁଁ ସାଇକେଲ ନେଇ ଚାଲିଯିବା ବେଳକୁ ସେ ତା ଅଣ୍ଟାରୁ ବେଲ୍ଟ କାଢ଼ି ମୋ ପଛରୁ ବେକକୁ ଚାପି ଦେଇଥିଲା। ଆଉ ସେହିଠାରେ ମୁଁ ବେହୋସ ହୋଇ ପଡ଼ିଯାଇଥିଲି। ମୁଁ ମରିଯିବା ଡରରେ ସେ ମୋ ଚୁନିରେ ମୋ ବେକକୁ ବାନ୍ଧି ଏଠାରେ ଥିବା ଏକ ବରଗଛ ଡାଳରେ ଟାଙ୍ଗି ଦେଇଥିଲା। ମୋର ପ୍ରାଣବାୟୁ ଉଡ଼ିଯାଇଥିଲା। ସକାଳକୁ ସମସ୍ତେ ଦେଖିଲେ ମୁଁ ଆତ୍ମହତ୍ୟା କରିଛି। ପୋଲିସ ଆସିଲା, ହେଲେ ମୋ ବାପାଙ୍କ ପାଖରେ ସେତିକି ଟଙ୍କା ପଇସା ନଥିବାରୁ ସେ କେସ୍ ସେଇଠି ବନ୍ଦ ହୋଇଥିଲା। ସେହି ଦିନଠାରୁ ମୁଁ ଏଇ ଗଛରେ ରହିଥିଲି। ହେଲେ ଏ ବାବୁ ଏଠାରେ ଘର କରିବା ବେଳକୁ ସେ ଗଛଟି କାଟିଦେଲେ। ମୋ ରହିବା ସ୍ଥାନ ମଧ୍ୟ ଚାଲିଗଲା। ଏ ପିଲାଟି ମୋତେ ବହୁତ ଭଲ ଲାଗିଲା। ମୁଁ ତା ସହ ଆସି ତା ସାଙ୍ଗ ପିଲାମାନେ ସବୁ କେତେ ମଜା କରନ୍ତି ଦେଖେ। ମୋତେ ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼େ।
ଇଚ୍ଛା ହୁଏ ସେମାନଙ୍କ ସହ ଦେଖା କରିବାକୁ। ହେଲେ ଏ ପିଲାଟିର ଅନିଷ୍ଟ କରିବା ମୋର ଲକ୍ଷ୍ୟ ନୁହେଁ। ତା କଥା ଶୁଣି ମୌଲବୀ କହିଲେ, କିନ୍ତୁ ତୁ ଆସିବା କାରଣରୁ ପିଲାଟିର ଦେହ ସବୁବେଳେ ଖରାପ ରହୁଛି। ସେ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଅସମର୍ଥ। ତୁ ତ ପାଠର ମହତ୍ତ୍ୱ ଜାଣିଛୁ, ତାକୁ କାହିଁକି ହଇରାଣ କରୁଛୁ? ଏବେ ତୁ ତାକୁ ଛାଡ଼ି ଚାଲିଯା। କଇଁ କଇଁ ହୋଇ କାନ୍ଦି ଉଠିଲା ଝିଅଟି। ଆଉ କିଛି ମଧ୍ୟ ସେ କହିଲା ନାହିଁ। ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଲା। ତାକୁ ବିଛଣା ଉପରକୁ ନେଇଯିବାକୁ ଶୁଭାଙ୍ଗୀକୁ ଇଙ୍ଗିତ ଦେଲେ ମୌଲବୀ। ତାପରେ ତାଙ୍କର ଅବଶିଷ୍ଟ କାମ ଶେଷ କରି ଶୁଭାଙ୍ଗୀକୁ ଗୋଟେ ତାବିଜ ଦେଇ କହିଲେ, ଏଇଟା ସୋନାଲି ବେକରେ ସବୁବେଳେ ପକାଇଥିବୁ। ସେ ଯାହା ଯାହା କହିଲା ସବୁ ଶୁଣିଲୁ ତ? ହଁ ସାର୍, ମୋର ଧାରଣା ନଥିଲା ସତରେ ଏମିତି ଅତୃପ୍ତ ଆତ୍ମା ବି ରହିଥାନ୍ତି ବୋଲି। ସେ ଯାହା ହେଉ, ସୋନାଲି ଏବେ ସୁସ୍ଥ ହୋଇଯାଉ। ଆଗକୁ ତାର ମେଟ୍ରିକ ପରୀକ୍ଷା। ହଁ ରେ ମା, ଏମିତି ବହୁତ କିଛି ଅଛି ଯାହାର ଖବର ବିଜ୍ଞାନ ରଖିପାରେ ନାହିଁ। ମୌଲବୀ ଚାଲି ଯାଇଥିଲେ। ସୋନାଲି ମଧ୍ୟ ସୁସ୍ଥ ହୋଇଥିଲା। ତା ବେକରେ ଆଉ ଦରଜ ନଥିଲା। କିନ୍ତୁ ଶୁଭାଙ୍ଗୀ ଭାବୁଥିଲା ସେହି ଫୁଲଟିର କଥା, ଯିଏ ସୁବାସ ବାଣ୍ଟିବା ପୂର୍ବରୁ ଝରି ପଡ଼ିଥିଲା ଅକାଳରେ ଝରା ଫୁଲଟିଏ ହୋଇ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।